ରାଧେ କୃଷ୍ଣ। ମୁଁ ହଉଛି ମାତୁଳ ଶକୁନି, ମୁଁ ହଉଛି ମାତୁଳ କଂସ, ଆଉ ମୁଁ ହିଁ ହଉଛି ମାମୁଁ ଗଙ୍ଗାଧର। ନାଇଁ ନାଇଁ ନାଇଁ, ଏସବୁର ସମ୍ପର୍କର ସୂତାକ୍ଷକୁ କଟି ମୁଁ କେବଳ ଚାହେଁ ସେଇ କୁରୁ ବଂଶର ଧ୍ୱଂସ।
ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି। ଆଉ ମାମୁଁ ଗଙ୍ଗାଧର ଓଳିକି।
ପାର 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 ପାରଲୋ, ଗଗନରେ ଗଗନରେ ସେଇ ରାହୁ ଗ୍ରହକୁ ଦେଖିଛୁ?
ଆଲୋ ନାଲୋ, ମଲା ମଲା, ମୁଁ ଦେଖିନି। ସେ ରାହୁଟା ପରା ଚନ୍ଦ୍ର ସୂର୍ଯ୍ୟକୁ ଗ୍ରାସ କରେ।
ରାଧେ କୃଷ୍ଣ। ମୁଁ ହଉଛି ସେଇ ଗ୍ରହ ରାଜ ରାହୁ, ଗୋଟି ଗୋଟି କରି ଗ୍ରାସ କରିବି ସମସ୍ତଙ୍କ ଭାଗ୍ୟର ଚନ୍ଦ୍ରମା।
ହଁ, ଏ କଥାଟା ଆଗରୁ ଜାଣିଛି। ଜାଣିବିନି କେମିତି ମ?
ପାର।
ଆମ ରାଣୀ ମାଙ୍କର ଭାଇଟି।
ପାରଲୋ।
ହଁ, ମୁଁ ମଧ୍ୟ ତାଙ୍କର ନିଜ ଲୋକ। ତାଙ୍କ ଦୁଃଖ ସୁଖରେ ପରା ମୁଁ ଭାଗ ନେଇଛି।
ପାର।
ହେଇଟି ରାହୁ ମାମୁଁ, ତୁମେ କିଛି ଗୋଟାଏ ବ୍ୟବସ୍ଥା କରି ଆମ ସାଗରକୁ ବସାଇ ଦିଅନ୍ତୁ ରାଜସିଂହାସନେ, ନହେଲେ ରାଣୀ ମାଙ୍କର ଦୁଃଖ ବଢିଯିବ ଯେ।
ରାଧେ କୃଷ୍ଣ। କରିବି ଲୋ ପାର, ଏମିତି କୂଟ ଚକ୍ରାନ୍ତ କରିବି ଯେ ମୋ କନିଷ୍ଠ ଭଣଜା ସାଗର ବସିବ ସେଇ ରାଜସିଂହାସନେ। ତାପରେ ତ ରାଧେ କୃଷ୍ଣ ହବ।
ଆଲୋ ନାଲୋ, ମାମୁଙ୍କର ମନ ଯାଇ ସେଠି, ମୁଁ ଖୋଜିଲେ ପାଇବି କେଉଁଠି?
ଏ ପାର।
ଏଇଠି ମାମୁଁ, ମାମୁଁ, ମୋ କଥା ଟିକେ ବୁଝିବନି?
ବୁଝିବି ଲୋ ପାର, ତୋ କଥା ମୁଁ ନିଶ୍ଚୟ ବୁଝିବି। ଯେତେବେଳେ ଯାହା ଗୁପ୍ତରେ ଆବଶ୍ୟକ ପଡ଼ିବ ତୁ ମତେ କରିବୁ ସାହାଯ୍ୟ। ଆଉ ତାପରେ ତୁ ମାମୁଁ ଗଙ୍ଗାଧର ହେଇଯିବ ରାଜା, ମହାରାଜା, ଆଉ ତାପରେ ତୁ ହେଇଯିବ ମହାରାଣୀ, ଆଉ ଆମେ ଦୁହେଁ ମିଶି ଗଢ଼ିବ ଗୋଟାଏ
ପ୍ରେମ କାହାଣୀ।
ଏପରେ ଚାଲ, ଆମେ ଚାଲିଯିବା ଆମ ରାଜପୁରୀ ମଧ୍ୟକୁ। ସେଠାରେ ବସି ଆମେ ଦୁହେଁ କରିବା
ରାଧେ।